ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତୀୟ ନିରାପତ୍ତା ବଳଙ୍କୁ ଫେକ୍ କଲ୍ କରୁଛନ୍ତି ପାକିସ୍ତାନୀ ଏଜେନ୍ସି, ସତର୍କ ସୂଚନା ଜାରି। ତେବେ ଜମ୍ମୁ ବିମାନ ଘାଟି ଉପରେ ଡ୍ରୋନ୍ ଆକ୍ରମଣ ପରେ ପାକିସ୍ତାନୀ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ନିରାପତ୍ତା ବଳଙ୍କ ପାଖକୁ କରିଥିବା କେତେକ ଫେକ୍ କଲ୍ ବା ମିଛ ଫୋନ୍ କଲ୍ ଭାରତୀୟ ଗୁଇନ୍ଦା ଏଜେନ୍ସିମାନେ ଧରିବାରେ ସମର୍ଥ ହୋଇଛନ୍ତି। ଗୁଇନ୍ଦା ସୂତ୍ରରୁ ପ୍ରକାଶ, ପାକିସ୍ତାନରୁ ଭାରତୀୟ ନିରାପତ୍ତା ବଳ ପ୍ରତି ଏହି ଫେକ୍ କଲ୍ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ନିରାପତ୍ତା ଏଜେନ୍ସିମାନେ ସତର୍କ ସୂଚନା ଜାରି କରିଛନ୍ତି। ନିଜକୁ ଭାରତୀୟ ସଶସ୍ତ୍ର ବାହିନୀର ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଇ ପାକିସ୍ତାନର ଆଇଏସ୍ଆଇର ଗୁଇନ୍ଦାମାନେ ଭାରତୀୟ ନିରାପତ୍ତା ବଳ ଛାଉଣିଗୁଡ଼ିକୁ କ୍ରମଶଃ ଅଧିକ ସଂଖ୍ୟକ ଏହି ପ୍ରକାରର ଫେକ୍ କଲ୍ କରୁଛନ୍ତି। ବିଭିନ୍ନ ନମ୍ବରରୁ ଏହି ଫେକ୍ କଲ୍ ସବୁ ଆସୁଛି, ଯାହାକୁ ଚିହ୍ନଟ କରିବା ଖୁବ୍ କଷ୍ଟକର ବ୍ୟାପାର। ଗୁଇନ୍ଦା ସୂତ୍ର କହିବା ଅନୁସାରେ, ପଶ୍ଚିମ ସେକ୍ଟରରେ ଡ୍ରୋନ୍ ଆତଙ୍କ ପରେ ଏହି ପ୍ରକାର କଲ୍ ସଂଖ୍ୟା ବୃଦ୍ଧି ନିରାପତ୍ତା ଏଜେନ୍ସି ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ନିରାପତ୍ତା ଏଜେନ୍ସିମାନଙ୍କୁ ଉପରୋକ୍ତ କାର୍ଯ୍ୟକଳାପ ସଂକ୍ରାନ୍ତରେ ଅବଗତ କରାଯାଇଥିଲା। ସେଥିପାଇଁ ମୁଖ୍ୟାଳୟରୁ ଗୁଇନ୍ଦା ଏଜେନ୍ସିଙ୍କୁ ବିଭିନ୍ନ ପରାମର୍ଶ ଦିଆଯାଇଥିଲା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଗକୁ ସ୍ୱାଧୀନତା ଦିବସ ପାଳନ ସମୟ ଆସୁଥିବାରୁ ଏହି ଫେକ୍ କଲ୍ ପ୍ରତି ହୁସିଆର ରହିବା ଲାଗି ନିରାପତ୍ତା ଏଜେନ୍ସିମାନଙ୍କୁ କୁହାଯିବା ସହ ପାକିସ୍ତାନୀ ଗୁଇନ୍ଦାମାନେ ଯେଭଳି କୌଣସି ସୂଚନା ସଂଗ୍ରହ କରି ନ ପାରନ୍ତି, ସେଥିପ୍ରତି ପଦକ୍ଷେପ ଗ୍ରହଣ କରିବା ଲାଗି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତୀୟ ନିରାପତ୍ତା ବଳଙ୍କୁ ଫେକ୍ କଲ୍ କରୁଛନ୍ତି ପାକିସ୍ତାନୀ ଏଜେନ୍ସି, ସତର୍କ ସୂଚନା ଜାରି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।